ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। I Hope ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ମାନେ କହିବାକୁ ଗଲେ ଏତେ ଇଜି ଏଇ ମେକଅପ୍ ଲୁକ୍, ଆପଣମାନେ ସମସ୍ତେ ଛୋଟରୁ ବଡ଼ ଯେଉଁମାନେ ବି ଅଛନ୍ତି ମେକଅପ୍ ବିଲକୁଲ ଶିଖିନାହାନ୍ତି, ଏଇ ମେକଅପ୍ କରିପାରିବେ। ଏଇଟା ସ୍ପେଶାଲି ମୁଁ ରକ୍ଷାବନ୍ଧନ ପାଇଁ ଆଣିଛି। ରକ୍ଷାବନ୍ଧନଟା ଆମ ଭାଇ ଭଉଣୀ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେ, ଗୋଟେ ସ୍ପେଶାଲ୍ ପର୍ବଟା। ତ ଆମେ ସମସ୍ତେ ସେଦିନ ଭାଇ ସହିତ ନିଶ୍ଚିତ ଭାବରେ ଫଟୋ ଉଠାନ୍ତି। ତ ସେଥିପାଇଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ଯେଉଁଟାକି ଆମେ ଘରେ ରହିକି ବି କ୍ୟାରି କରିପାରିବା, ତା ସହିତ ଆମର ଫଟୋ ବି ଭଲ ଆସିବ। ବଟ୍ ପ୍ରୋବ୍ଲେମ୍ କ'ଣ, ସମସ୍ତଙ୍କ ପାଖରେ ଆମର ମେକଅପ୍ ପ୍ରଡ଼କ୍ଟସ୍ ନଥାଏ, ସମସ୍ତଙ୍କ ପାଖରେ ମେକଅପ୍ ବ୍ରସେସ୍ ନଥାଏ, ବ୍ୟୁଟି ବ୍ଲେଣ୍ଡର ନଥାଏ। ତ ସମସ୍ତେ ଭାବନ୍ତି କି ମୋ ପାଖରେ ତ କିଛି ନାହିଁ, ମେକଅପ୍ କ'ଣ କରିବି, ମୁଁ କେଉଁଠୁ ଆଣିବି ଜିନିଷ। ବଟ୍ ଆପଣଙ୍କ ପାଖରେ ଯଦି ମେକଅପ୍ ବ୍ରସ୍ ନାହିଁ, ବ୍ୟୁଟି ବ୍ଲେଣ୍ଡର ନାହିଁ, କିଛି ବି ନାହିଁ, ଓନ୍ଲି ଗୋଟେ ଫାଉଣ୍ଡେସନ୍ ଅଛି, ତା ଦେହରୁ ବି ଆପଣ ବହୁତ କିଛି କରିପାରିବେ। ତ ଏଇ ଯେଉଁ ମେକଅପ୍ ଲୁକ୍ଟା ଆପଣମାନେ ଦେଖୁଛନ୍ତି ବହୁତ ହି ସିମ୍ପଲ୍, ଆଜ୍ ୟୁଜୁଆଲ୍ ବହୁତ ହି ଆଟ୍ରାକ୍ଟିଭ୍ ଆଣ୍ଡ ସୁନ୍ଦର। ଆ ସହିତ ଯଦି ଆପଣ ପିକ୍ଚର କ୍ଲିକ୍ କରିବେ ବହୁତ ସୁନ୍ଦର ଲାଗିବ। ୟାକୁ ମୁଁ ବିନା ବ୍ରସ୍ରେ, ବିନା ବ୍ୟୁଟି ବ୍ଲେଣ୍ଡରରେ କ୍ରିଏଟ୍ କରିଛି। ଆପଣଙ୍କୁ କେବଳ କିଛିଟା ମିନିମାଲ୍ ଜିନିଷ ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ଆପଣଙ୍କ ପାଖରେ ଫାଉଣ୍ଡେସନ୍ ଥିବ, ଲିପଷ୍ଟିକ୍ ତ ଆମେ ରଖନ୍ତି ଝିଅମାନେ, ଆଉ ଲିପଷ୍ଟିକ୍ରୁ ହିଁ ଆପଣ I shadow create କରିପାରିବେ, ଲିପଷ୍ଟିକ୍ରୁ ହିଁ ଆପଣ ବ୍ଲସର୍ କ୍ରିଏଟ୍ କରିପାରିବେ, ଲାଇନର୍ କାଜଲ ତ ଆମ ପାଖରେ ଥାଏ ହିଁ। ଆଉ ସିମ୍ପଲ୍ ଗୋଟେ ଡ୍ରେସ୍କୁ ବି ଆପଣ ଆଟ୍ରାକ୍ଟିଭ୍ ୱେରେ ପ୍ରେଜେଣ୍ଟ କରିପାରିବେ ଯଦି ଆପଣଙ୍କ ପାଖରେ କିଛି ହେଭି ଏମିତି ମିରର୍ ଟାଇପ୍ର ଜୁଏଲାରୀ ଅଛି ବା ମିରର୍ ଟାଇପ୍ର ଅକ୍ସିଡାଇଜ୍ ଇୟରିଂ ଅଛି। ଟିକେ ହେଭି ଜିନିଷ ଆପଣ ଯଦି ସିମ୍ପଲ୍ ଡ୍ରେସ୍ ଉପରେ ପେୟାର ଅପ୍ କରନ୍ତି ତାହେଲେ ଆପଣଙ୍କର ଲୁକ୍ ଆହୁରି ବି ବହୁତ ସୁନ୍ଦର ଲାଗେ। ତ ଆଗକୁ ସେ ବିଷୟରେ ଆମେ କଥା ହେବା। ତ ପ୍ରଥମେ ଦେଖିନିଅନ୍ତୁ ଏଇ ଯେଉଁ ମେକଅପ୍ ଲୁକ୍ଟାକୁ ବିନା ବ୍ରସ୍ ଆଉ ବ୍ୟୁଟି ବ୍ଲେଣ୍ଡରରେ କମ୍ ଜିନିଷରେ ମୁଁ କେମିତି କ୍ରିଏଟ୍ କରିଛି। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ମେକଅପ୍ ଲୁକ୍ସ ଦେଖିବା ପାଇଁ। ଆଉ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି।
ତ ଫ୍ରେଣ୍ଡ, ସେଇଠି ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ହେୟାରକୁ ଟାଇ କରିଦେଉଛି, ତାକି ମେକଅପ୍ କଲାବେଳକୁ ଯେମିତି କିଛି ଡିଷ୍ଟର୍ବାନ୍ସ ନ ହୁଏ। ହେୟାର ମାନେ ବହୁତ ଡିଷ୍ଟର୍ବ କରନ୍ତି ମେକଅପ୍ କଲାବେଳେ, ତ ହେୟାରକୁ ଟାଇ ବା କୌଣସି କ୍ଲିପ୍ରେ ଟାଇ କରିଦିଅନ୍ତୁ। ତାପରେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍କୁ କ୍ଲିନ୍ କରିବା। ଆପଣ ପୁରା ଫେସ୍କୁ ଭଲସେ ଫେସ୍ ୱାଶ୍ରେ ଫେସ୍ କ୍ଲିନ୍ କରିକି ଆସିପାରିବେ। ମୋ ଫେସ୍ରେ ସେମିତି କିଛି ନଥିଲା, ତ ମୁଁ ସେଥିପାଇଁ ଖାଲି ଗୋଟେ ଟିସୁର ହେଲ୍ପରେ ପୋଛିଦେଲି। ଆପଣ ତାପରେ ଆପଣଙ୍କର ନର୍ମାଲ୍ ସ୍କିନ୍ କେୟାର ରୁଟିନ୍, ଆପଣଙ୍କର ସେରମ୍ ବା ମଇଶ୍ଚରାଇଜର୍ କିଛି ବି ଆପ୍ଲାଏ କରିକି ମେକଅପ୍ ଷ୍ଟାର୍ଟ କରିପାରିବେ। ମୁଁ ଏଇଠି ନେଇଛି ଗୁଡ୍ ଭାଇବ୍ସର ଗୋଲ୍ଡ ସେରମ୍। ୟାଦ୍ୱାରା ନା ଫାଉଣ୍ଡେସନ୍ ବ୍ଲେଣ୍ଡ ହେବାରେ ବହୁତ ସାହାଯ୍ୟ କରେ, ମାନେ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହୁଏ, ତା ସହିତ ଗୋଟେ ଗ୍ଲୋଇ ଇଫେକ୍ଟ ବି ଦିଏ, ଆଉ ଏଇଟା ଭଲ ଫେସ୍ ପାଇଁ ବି, ଫେସ୍କୁ ମଇଶ୍ଚରାଇଜ୍ କରେ। ତ ଏବେ ଫେସ୍ରେ ଲଗେଇ ସାରିଲା ପରେ ଆମେ ଲଗେଇବା ଫାଉଣ୍ଡେସନ୍। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, କୌଣସି ବ୍ୟୁଟି ବ୍ଲେଣ୍ଡର ବା ମୁଁ ବ୍ରସ୍ ୟୁଜ୍ କରିବିନି, ଆଉ ଏଇଟା ନର୍ମାଲ୍ ଲାକ୍ମିର ଫାଉଣ୍ଡେସନ୍ଟା, ତାକୁ ଆମେ ଡଟ୍ ଡଟ୍ କରିକି ପୁରା ଫେସ୍ରେ ଆଉ ନେକ୍ ଏରିଆରେ, ଆଇଜ୍ ଏରିଆରେ ଆପ୍ଲାଏ କରିବା। ଆପଣ କନସିଲର୍ ଯଦି ଅଛି ଆପ୍ଲାଏ କରିପାରିବେ, ନହେଲେ ଏମିତି ଫାଉଣ୍ଡେସନ୍ରେ ବି ଟିକେ ଅଧିକ କ୍ୱାଣ୍ଟିଟିର ଫାଉଣ୍ଡେସନ୍ ଆଇଜ୍ ଏରିଆରେ ଲଗେଇକି ବି ଆପଣ ଆପଣଙ୍କ ଡାର୍କ ସର୍କଲ୍କୁ ହାଇଡ଼୍ କରିପାରିବେ। ତ ମୁଁ ଏଇଠି ବହୁତ ହି କମ୍ ଜିନିଷରେ ଦେଖେଇଛି। ତ ଫିଙ୍ଗରର ହେଲ୍ପରେ ଆପଣ ପ୍ରଥମେ ତାକୁ ରବ୍ କରିବେନି, ଖାଲି ଏମିତି ଡ୍ୟାବ୍ ଡ୍ୟାବ୍ କରିବେ, ଯେମିତିକି ବ୍ୟୁଟି ବ୍ଲେଣ୍ଡରରେ ଆମେ ଡ୍ୟାବ୍ ଡ୍ୟାବ୍ କରନ୍ତି ସେମିତି ଡ୍ୟାବ୍ ଡ୍ୟାବ୍ କରିକି ଯେତେବେଳେ ସେଟଲ୍ ଡାଉନ୍ ହେଇଯିବ ଆମର ଫାଉଣ୍ଡେସନ୍ଟା, ତାପରେ ଆପଣ ଭଲସେ ତାକୁ ବ୍ଲେଣ୍ଡ କରିଦେବେ ଆପଣଙ୍କର ଫିଙ୍ଗର ହେଲ୍ପରେ। ଫିଙ୍ଗରରେ ବି ବହୁତ ବଢ଼ିଆ ମେକଅପ୍ ଲୁକ୍ ଆପଣ କ୍ରିଏଟ୍ କରିପାରିବେ ଯଦି ବ୍ରସ୍ ନାହିଁ, ବ୍ୟୁଟି ବ୍ଲେଣ୍ଡର ନାହିଁ, ବଟ୍ ଆପଣଙ୍କୁ ପ୍ରୋସେସ୍ ଜାଣିଥିବା ଦରକାର। ତାକୁ ରବ୍ କରିଦେଲେ ଆପଣଙ୍କର ଲାଇନ୍ସ କ୍ରିଏଟ୍ ହେଇଯିବ, ମେକଅପ୍ ଲୁକ୍ଟା ଜମା ବି ନ୍ୟାଚୁରାଲ୍ ଦେଖାଯାଏନି, ବହୁତ ହି ଓଭର ଲାଗେ। ଆଉ ଯଦି ଭଲସେ ବ୍ଲେଣ୍ଡ ବି ନ କରିବେ ବହୁତ ଫାଉଣ୍ଡେସନ୍ ଲଗେଇଲା ଭଳିଆ ଲାଗିବ। ତ ମୁଁ ପ୍ରଥମେ ଡ୍ୟାବ୍ କଲା ପରେ ତାପରେ ସେଟ୍ କରିଦେଉଛି, ଯେଉଁଠି ଯାହା ଅଧିକା ଲାଗିଛି ତାକୁ ଏମିତି ପୋଛି ଦେଉଛି, ତାକି ଏକ୍ସଟ୍ରା କ୍ୱାଣ୍ଟିଟିଟା ମୋ ଫେସ୍ରୁ ବାହାରିଯିବ। ତ ଏବେ ଦେଖନ୍ତୁ, ୟା ପରେ ଆମେ ଲଗେଇବା ପାଉଡ଼ର। ତ ଆପଣ କୌଣସି ବି ଲୁଜ୍ ପାଉଡ଼ର ନେଇପାରିବେ, ଡେଲି ୟୁଜ୍ ଯଦି ଆପଣ କିଛି ପାଉଡ଼ର ଲଗାଉଛନ୍ତି ତାକୁ ବି ଲଗେଇ ପାରିବେ, ନହେଲେ ଯଦି କମ୍ପାକ୍ଟ କିମ୍ବା ଲୁଜ୍ ପାଉଡ଼ର କିଛି ରଖିଛନ୍ତି ତାକୁ ଆଡ଼୍ କରିପାରିବେ। ମୁଁ ଏଇଠି ପର୍ପଲ୍ର ଗୋଟେ କମ୍ପାକ୍ଟ ପାଉଡ଼ର ନେଇଛି, ବାନାନା ବେକ୍ ପାଉଡ଼ର। ଆପଣ କୌଣସି ବି କମ୍ପାକ୍ଟ ବା କୌଣସି ବି ପାଉଡ଼ର ଏଠି ଲଗେଇ ପାରିବେ। ପାଉଡ଼ର ଲଗେଇବେ, ପାଉଡ଼ର ଲଗେଇବା ଦ୍ୱାରା ଫାଉଣ୍ଡେସନଟା ଭଲସେ ସେଟ୍ ହେଇଥାଏ, ନହେଲେ ଫାଉଣ୍ଡେସନଟା ବହୁତ ହି ଚିପଚିପା ହେଇଥାଏ। ତ ନେକ୍ସଟ ଯାହା ବି ଆମେ ଆପ୍ଲାଏ କରିବା ସେ ଭଲସେ ଭଲ ଦେଖାଯିବନି। ତ ପାଉଡ଼ରରେ ମୁଁ ଭଲସେ ଏବେ ସେଟ୍ କରିଦେଲି। ସେଟ୍ କରିସାରିଲା ପରେ ଏବେ ଆମେ ଆପ୍ଲାଏ କରିନେବା ଆମର ବ୍ଲସର୍। ବ୍ଲସର୍ ଯଦି ଅଛି ତ ଭଲ କଥା, ମୋ ପାଖରେ ଅଛି। ଏଇଟା ବି ବହୁତ କମ୍ ଦାମର, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିନେବେ। ତାକୁ ମୁଁ ଫିଙ୍ଗରରେ ନେଇକି କେବଳ ଅଳ୍ପ ଟିକେ କ୍ୱାଣ୍ଟିଟିର ଗାଲରେ ଲଗେଇକି ବ୍ଲେଣ୍ଡ କଲି। ଦେଖିପାରୁଥିବେ କେତେ ନ୍ୟାଚୁରାଲ୍ ମାନେ ଗୋଟେ ପିଙ୍କିସ୍ ଗ୍ଲୋ ଆସିଗଲା ଆମର ଚିକ୍ରେ। ଯଦି ଆପଣଙ୍କ ପାଖରେ ଏଇ ବ୍ଲସର୍ ବି ନାହିଁ, ଟିକେ ପିଙ୍କ କଲର୍ ଲିପଷ୍ଟିକ୍ ନେଇଯିବେ, ତାକୁ ଡଟ୍ ଡଟ୍ କରିକି ଲଗେଇକି ଭଲସେ ବ୍ଲେଣ୍ଡ କରିଦେବେ। ବହୁତ ଅଧିକା କ୍ୱାଣ୍ଟିଟି ନେବେନି, ଟିକେ ଜଷ୍ଟ ନେବେ। ତାପରେ ମୁଁ ଏଇଠି ଗୋଟେ ଆଇସାଡ଼ୋ ପ୍ୟାଲେଟ୍ ନେଇଛି। ଯଦି ଆଇସାଡ଼ୋ ପ୍ୟାଲେଟ୍ ଅଛି ତ ଭଲ କଥା, ଯଦି ନାହିଁ ଆପଣ ଲିପଷ୍ଟିକ୍ରେ ବି ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଡାର୍କ ବ୍ରାଉନ୍ ସେଡ଼୍ ନେଇକି ମୁଁ ଆଖି ଉପରେ ତାକୁ ଗୋଟେ ବେସ୍ ଭାବରେ ଲଗେଇଲି। ଆପଣ ଯଦି ଡାଇରେକ୍ଟ ଲିପଷ୍ଟିକ୍ ଲଗାଉଛନ୍ତି, ତାହେଲେ ଲିପଷ୍ଟିକ୍ର ଗୋଟେ ସେଡ଼୍ ନେଇଯିବେ। ସେଡ଼୍ ନେଇକି ପିଙ୍କ ସେଡ଼୍ଟା ସ୍ପେଶାଲି ଆଙ୍ଗୁଠିରେ ନେଇକି ଅଳ୍ପ ଅଳ୍ପ ଲଗେଇକି ତାକୁ ଭଲସେ ବ୍ଲେଣ୍ଡ କରିବେ, ମାନେ ଭଲସେ ତାକୁ ସ୍କିନ୍ ସହିତ ମିକ୍ସ କରିବାକୁ ଟ୍ରାଏ କରିବେ। ତା ଦ୍ୱାରା ବି ଆପଣଙ୍କର ବହୁତ ଭଲ ଲୁକ୍ ଆସିବ। ତ ମୁଁ ଏଇଠି ଆଉ ଗୋଟେ ପିଙ୍କ ସେଡ଼୍ ନେଇଗଲି। ପ୍ରଥମେ ଗୋଟେ ସେଡ଼୍ରେ ବେସ୍ କ୍ରିଏଟ୍ କରିଦେଲି, ତା ଉପରେ ପିଙ୍କ କଲର୍ଟାକୁ ଖାଲି ମୋର ଲିଡ଼୍ ଉପରେ ଆପ୍ଲାଏ କରିଦେଲି। ଦେଖିପାରୁଥିବେ, ବିନା ବ୍ରସ୍ରେ, ବିନା ବ୍ୟୁଟି ବ୍ଲେଣ୍ଡରରେ ବି ଆମର କେତେ ବଢ଼ିଆ ମେକଅପ୍ ଲୁକ୍ ଅଲରେଡ଼ି କ୍ରିଏଟ୍ ହେଇସାରିଲାଣି। ତ ଏବେ ଆମେ ଲଗେଇଦେବା କାଜଲ ଆଉ ଲାଇନର୍। ଲାଇନର୍ରେ ସ୍ପେଶାଲି ଏଇଟା ଲିକ୍ୱିଡ଼ ଲାଇନର୍। ଲିକ୍ୱିଡ଼ ଲାଇନର୍ ଲଗେଇବାରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ, ମୋତେ ବହୁତ ଜଣ ଆପଣମାନେ କୁହନ୍ତି। ତ ଲିକ୍ୱିଡ଼ ଲାଇନର୍ ଆପଣ ଲଗେଇ ଯଦି ଡାଇରେକ୍ଟ ପାରୁନାହାନ୍ତି, ତାହେଲେ ଛୋଟ ଛୋଟ ଷ୍ଟ୍ରୋକ୍ ଲଗାନ୍ତୁ। ଟିକେ ଛାଡ଼ିକି ଟିକେ ଗୋଟେ ଗୋଟେ ଗାର ପକାଇ ପକାଇ ଲାଷ୍ଟକୁ ସେ ଗାରକୁ ଜଏଣ୍ଟ କରନ୍ତୁ। ତା ଦ୍ୱାରା ଧୀରେ ଧୀରେ ଆପଣଙ୍କର ହେଇଯିବ। ମୋର ବି ପୂର୍ବରୁ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଲାଇନର୍ ମୋତେ ଅନ୍ୟ କିଏ ଲଗେଇଦେଲେ ମୁଁ ଲଗେଇ ପାରୁଥିଲି, ନିଜେ କରିପାରୁନଥିଲି। ତ ମୁଁ ଧୀରେ ଧୀରେ ଭିଡ଼ିଓଜ୍ ଦେଖି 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 ଛୋଟ ଛୋଟ ଷ୍ଟ୍ରୋକ୍ ଟାଣିବି, ତାପରେ ସେଇ ଷ୍ଟ୍ରୋକ୍ ଗୁଡ଼ାକୁ ଜଏଣ୍ଟ କରିବି। ତ ସେମିତି କରି କରି ମୁଁ ଶିଖିଲି। ଆଉ ଲାଇନର୍ ଲଗାଇଲା ବେଳେ ପ୍ରାୟତଃ ଆମର ଭୁଲ ହେଇଯାଏ। କ'ଣ କହିଲେ, ବେଳେବେଳେ ଆମେ ଲାଇନର୍ଟା ଠିକ୍ସେ ଶୁଖିନଥାନ୍ତି, ଆମେ ଆଖି ଓପନ୍ କରିଦେଲେ ଉପରେ ଲାଗିଯାଏ। ଯଦି ଆପଣଙ୍କର ବି ସେଇ ପ୍ରୋବ୍ଲେମ୍ ହେଉଛି, ମୋର ବି ଏଇଠି ଦେଖନ୍ତୁ ଟିକେ ନାକୁ ଏପଟ ସାଇଡ଼୍ରେ ଲାଗିଗଲା। ଲାଗିଲା ପରେ ବିଲକୁଲ ବି ଆପଣ ବ୍ୟସ୍ତ ହେଇକି ତାକୁ ଏପଟ ସେପଟ କରିଦେଲେ ସେ ପୁରା ମେକଅପ୍ଟା ଖରାପ ହେଇଯିବ। ଗୋଟେ ନେଇଯିବେ ଇୟରବଡ଼୍ କିମ୍ବା କେଉଁଠି ବି କଟନ୍ରେ ଅଳ୍ପ ଟିକେ ମେକଅପ୍ ରିମୁଭର୍ ବା ନହେଲେ ଟୋନର୍ ଆପଣଙ୍କର ଟିକେ ଜଷ୍ଟ ତା ଦେହରେ ଲଗେଇଦେବେ ଆଉ ଆରାମସେ ପୋଛିଦେବେ, ଆପଣଙ୍କର ସେ ଲାଇନର୍ କ୍ଲିନ୍ ହେଇଯିବ। ତାପରେ ଏଗେନ୍ ଆପଣ ପାଉଡ଼ର କିମ୍ବା ଯେଉଁ ବି ମାନେ ଲଗେଇଛନ୍ତି ଲିପଷ୍ଟିକ୍ ବା I shadow, ସେ ଜାଗାରେ ଅଳ୍ପ ଟିକେ ଲଗେଇକି ବ୍ଲେଣ୍ଡ କରିଦେବେ, ଆପଣଙ୍କର ଆଡ଼ଜଷ୍ଟ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣ କେଉଁ କଲର୍ ଡ୍ରେସ୍ ପିନ୍ଧୁଛନ୍ତି ତା ସହିତ ଆପଣ ଯଦି ମ୍ୟାଚ୍ କରିକି ଲିପଷ୍ଟିକ୍ ନ ଲଗାନ୍ତି, ତାହେଲେ ମେକଅପ୍ଟା ଏତେ ଆଟ୍ରାକ୍ଟିଭ୍ ଦେଖାଯାଏନି। ତ ଦେଖିପାରୁଥିବେ, ଏଇଠି ଯେଉଁ ଲିପଷ୍ଟିକ୍ଟା ମୁଁ ନେଇଛି NY ବେର, ବହୁତ କମ୍ ଦାମର ଲିପଷ୍ଟିକ୍ଟା, ବଟ୍ କଲର୍ ବହୁତ ପ୍ରିଟି ଆଉ ମୋ ଡ୍ରେସ୍ ସହିତ ସେଇଟା ଲଗେଇଲା ପରେ ଆହୁରି ବି ଲୁକ୍ଟା ଆମର ଏନହାନ୍ସ ହେଉଛି। ତ ସେମିତି ଟାଇପ୍ର ଲିପଷ୍ଟିକ୍ ଲଗାନ୍ତୁ ଯେଉଁଟାକି ଆପଣଙ୍କର ମେକଅପ୍, ସିମ୍ପଲ୍ ମେକଅପ୍ ଲୁକ୍କୁ ବି ପୁରା ଆଟ୍ରାକ୍ଟିଭ୍ ବନେଇବ। ଆଉ ଏଇଠି ହେୟାର ଷ୍ଟାଇଲ୍, ଆପଣଙ୍କର ଯଦି ଲଙ୍ଗ୍ ହେୟାର ଅଛି, ଏ ହେୟାର ଷ୍ଟାଇଲ୍ କେୟାର କରିପାରିବେ, ବହୁତ ହି ଇଜି। ଆଉ ଏଇଟାକୁ ମୁଁ ପ୍ରାୟ ଟାଇମ୍ କରେ। ଆପଣମାନେ ପଚାରନ୍ତି ବି ବହୁତ ସାରା, ଦିଦି ହେୟାର ଷ୍ଟାଇଲ୍ କିଛି ଦିଅନ୍ତୁ ବୋଲି। ମୋତେ ସେତେଟା ହେୟାର ଷ୍ଟାଇଲ୍ ଜଣା ନାହିଁ। ମୋତେ କେତେଟା ଦୁଇ ତିନିଟା ଖଣ୍ଡେ ଜଣା ଅଛି, ଯେଉଁଟାକୁ କି ମୁଁ ରେଗୁଲାରଲି ଫଲୋ କରେ। ତ ଏମିତି ଟ୍ୱିଷ୍ଟ କରି କରି ଅଳ୍ପ ଟିକେ ହେୟାର ନେବେ, ତାକୁ ଟ୍ୱିଷ୍ଟ କରିବେ, ପୁଣି ଆଉ ଟିକେ ହେୟାର ନେବେ, ଟ୍ୱିଷ୍ଟ କରିବେ, ସବୁଗୁଡ଼ାକୁ ଏମିତି ଟ୍ୱିଷ୍ଟ କରି କରି ମିକ୍ସ କରିକି ଏମିତି ପଫ୍ ଭଳିଆ କରିକି ତାପରେ ଆପଣ କୌଣସି ବି କ୍ଲିପ୍ର ହେଲ୍ପରେ ତାକୁ ବାନ୍ଧିଦେବେ। ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ସାଇଡ଼୍ଟା ବି କରୁଛି। ଆପଣ ଚାହିଁଲେ ୱାନ୍ ସାଇଡ଼୍ କରିପାରିବେ, ୱାନ୍ ସାଇଡ଼୍କୁ ଗୋଟେ ବେଣୀ କରିକି ଲଗେଇ ପାରିବେ। ଆପଣଙ୍କୁ ବହୁତ ଭଲ ଭଲ ହେୟାର ଷ୍ଟାଇଲ୍ ଜଣାଥିବ ମୋଠୁ ବେଟର୍, ମୁଁ ଜାଣିଛି, ମୋତେ ତ ଜଣା ନାହିଁ। ବସ୍ ମୁଁ ଗୋଟେ ସିମ୍ପଲି ହେୟାର ଷ୍ଟାଇଲ୍ କରୁଛି ତାକି ମୋର ଯେଉଁ ମେକଅପ୍ ଲୁକ୍ଟାକୁ ସେ କମ୍ପ୍ଲିମେଣ୍ଟ କରିବ। ତ ହେଇସାରିଲା ପରେ ଆପଣ ଲାଷ୍ଟକୁ କିଛି ଜୁଏଲାରୀ ଆଡ଼୍ କରନ୍ତୁ। ଯଦି ଆପଣ ସିମ୍ପଲ୍ କୁର୍ତ୍ତୀ ପିନ୍ଧୁଛନ୍ତି, ସେମିତିରେ ରାକ୍ଷୀ ପୂର୍ଣ୍ଣିମାରେ ଆମେ ବେଶୀ ସଜବାଜ ହୁଅନ୍ତିନି, ବଟ୍ ସିମ୍ପଲ୍ ସଜବାଜ ହୁଅନ୍ତି। ତ ଯଦି ଆପଣ ସିମ୍ପଲି କୁର୍ତ୍ତୀ ପିନ୍ଧୁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ କିଛି ହେଭି ଇୟରିଂ ପିନ୍ଧିବାକୁ। ଯଦି ଆପଣ ନର୍ମାଲ୍ ଇୟରିଂ ପିନ୍ଧିବା ପସନ୍ଦ କରନ୍ତି, ତାହେଲେ ଟିକେ ହେଭି ନେକଲେସ୍ ଆଉ ବ୍ୟାଙ୍ଗଲ୍ସ ପିନ୍ଧିବାକୁ ଟ୍ରାଏ କରନ୍ତୁ। ତା ଦ୍ୱାରା ଆପଣଙ୍କ ଲୁକ୍ ଆହୁରି ବି ଭଲ ଦେଖାଯିବ। ତ ଏଇ ଯେଉଁ କୁର୍ତ୍ତୀ ଆଉ ଜୁଏଲାରୀ ଯାହା ବି ମୁଁ ଏଇଠି ପିନ୍ଧିଛି, ସବୁ ମୁଁ ମିଶୋରୁ ନେଇଛି। ତ ଟୋଟାଲ୍ ଲୁକ୍ଟା କହିପାରିବେ ମିଶୋରୁ। ତ ଏଇ ଯେଉଁ ଡ୍ରେସ୍ର କୋଡ଼୍ ଆଉ ଆମର ଇୟରିଙ୍ଗସର କୋଡ଼୍, ତା ସହିତ ଆମର ନେକଲେସ୍ର କୋଡ଼୍, ସବୁଗୁଡ଼ାର କୋଡ଼୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଚାହିଁଲେ ବାଇ କରିପାରିବେ। ଆଗକୁ ମୁଁ ଆହୁରି ବି ଯାହା ଯାହା ସବୁ ମିଶୋରୁ ବାଇ କରିଛି, ହଲ୍ ଭିଡ଼ିଓ ନେଇକି ଆସିବି, କାହିଁକିନା ଏବେ ଫେଷ୍ଟିଭାଲ୍ ସିଜନ୍ ସବୁ ଷ୍ଟାର୍ଟ ହେଇଗଲାଣି, ଆପଣମାନେ କିଣିବାକୁ ବ୍ୟସ୍ତ ହେଇଗଲେଣି। ତ ଏ ଇୟରିଂ ବି ମୋର ମିଶୋରୁ ହିଁ। ତ ସବୁକିଛି ପିନ୍ଧି ସାରିଲା ପରେ ଦେଖିନିଅନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍। I Hope କି ଆପଣମାନଙ୍କୁ ଆଜିର ମେକଅପ୍ ଲୁକ୍ଟାକୁ ଇଜି ଲାଗିଥିବ, କାହିଁକିନା ମେକଅପ୍ ଲୁକ୍ରେ କିଛି ନାହିଁ, ବଟ୍ ଫିର୍ ବି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ରାକ୍ଷୀରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରୁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ପିକ୍ଚର ନିଶ୍ଚୟ ଟ୍ୟାଗ୍ କରିବେ। ମୋର ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଫଲୋ କରିନାହାନ୍ତି ଏଯାଏଁ, ଫଲୋ କରିନିଅନ୍ତୁ, କାହିଁକିନା ଏଇ ଲୁକ୍ରେ ମୁଁ ବହୁତ ସାରା ରିଲ୍ସ ବି ସେଠି ସେୟାର କରିଛି।